ହାଏ ପିଲାମାନେ, ବିୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ତୁମେମାନେ ସବୁ କେମିତି ଅଛ? ଠିକ ଠାକ ଅଛ ତ? ହଁ, ସବୁବେଳେ ଏଇଭଳି ଠିକ ଠାକ ରହିଥିବ। ଆଜି ଆମେ ଗୋଟିଏ ଉଦ୍ଭିଦ ବିଷୟରେ ଜାଣିବା। ଗୋଟିଏ ଉଦ୍ଭିଦ ଜାଣି ମୁଁ ଅପଲୋଡ କରିଛି, ସେଇଠି ଜାଣିଥିବ। ଆଉ ଗୋଟିଏ ଆମେ ଉଦ୍ଭିଦ ବିଷୟରେ ଜାଣିବା। ସେ ଉଦ୍ଭିଦ ଡେଙ୍ଗା ଓ ବହୁତ ଫଳ ଫଳିଥିବ। କହିଲ ଦେଖି ନା, ତାର ନଡ଼ିଆ ଗଛ। ନଡ଼ିଆ ଗଛ ବିଷୟରେ ଆଜି ଆମେ ଜାଣିବା, ବୁଝିପାରିଲ? ନଡ଼ିଆ ଗଛ ଏକ ବୀଜପତ୍ରୀ ଉଦ୍ଭିଦ, ଯିଏକି ବହୁତ ବର୍ଷ ବଞ୍ଚିଥାଏ। ଏହାକୁ ଏକ ବୀଜପତ୍ରୀ କାହିଁକି କୁହାଯାଏ ନା, କାରଣ ତାର ମଞ୍ଜିରୁ ଗଜା ହେବା ପରେ ଗୋଟିଏ ପତ୍ର ହିଁ ବାହାରିଥାଏ। ଏଥିପାଇଁ ତାକୁ ଏକ ବୀଜପତ୍ରୀ କୁହାଯାଏ। ପଇଡ଼ା ଗଛ ସବୁବେଳେ ବାଲିଆ ମାଟିରେ ହୋଇଥାଏ ଆଉ ଲୁଣି ଅଂଶକୁ ସହି ଯାଇଥାଏ। କିଏ? ପଇଡ଼ ଗଛ। ଏଇ ପଇଡ଼ ଗଛ ଯେଉଁ ଜାଗାରେ ଅଧିକ ସୂର୍ଯ୍ୟ କିରଣ ଏବଂ ଅଧିକ ବୃଷ୍ଟିପାତ ହେଉଥିବ, ସେଇ ଅଞ୍ଚଳରେ ଏ ପଇଡ଼ ଗଛ ଅଧିକା ଦେଖିବାକୁ ମିଳିଥାଏ। ଯେଉଁଠାରେ ସର୍ବୋଚ୍ଚ ଆର୍ଦ୍ରତା ଆବଶ୍ୟକ କରେ, ସେଇଥିପାଇଁ ମାନେ ଯୋଉଟେ ବେଶୀ ଆର୍ଦ୍ରତା ଥାଏ, ସେଇ ଜାଗାରେ ନଡ଼ିଆ ଗଛ ଥାଏ। ଆଉ ଯେଉଁ ଜାଗାରେ କମ ଆର୍ଦ୍ରତା ଥାଏ, ସେଇ ଅଞ୍ଚଳରେ କମ ଦେଖିବାକୁ ମିଳିଥାଏ। ଆମ ଭାରତ ବର୍ଷର ପାରମ୍ପରିକ କ୍ଷେତ୍ର ହେଉଛି କେରଳ, ତାମିଲନାଡୁ, ମହାରାଷ୍ଟ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ଗୁଜୁରାଟ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ନଡ଼ିଆ ଗଛ ଅଧିକ ପରିମାଣରେ ଥାଏ। କେରଳରେ ସର୍ବାଧିକ ନଡ଼ିଆ ଗଛ ଥାଏ। ତେଣୁ ନଡ଼ିଆ ଗଛ ହେଉଛି ସରକାରୀ ରାଜ୍ୟ ଗଛ। କେଉଁ ଦେଶରେ ନା କେରଳରେ। କେରଳରେ ସରକାରୀ ରାଜ୍ୟ ଗଛ ନଡ଼ିଆ ଗଛକୁ କୁହାଯାଉଛି, ବୁଝିଲ? କେରଳର ଲୋକମାନେ ନଡ଼ିଆରେ ବ୍ୟବହୃତ ହେଉଥିବା ତେଲ, ଗଛରୁ ମିଳୁଥିବା ସବୁ ଜିନିଷ ବ୍ୟବହାର କରନ୍ତି। ଯେପରିକି ନଡ଼ିଆ ତେଲକୁ ମଧ୍ୟ ରୋଷେଇ କାର୍ଯ୍ୟରେ ବ୍ୟବହାର କରୁଥାନ୍ତି, ବୁଝିଲ? ନଡ଼ିଆ ଗଛ 60ରୁ 80 ବର୍ଷ ବଞ୍ଚିଥାଏ। କେତେ ବର୍ଷ ବଞ୍ଚେ? 60ରୁ 80 ବର୍ଷ ପର୍ଯ୍ୟନ୍ତ ନଡ଼ିଆ ଗଛ ବଞ୍ଚିଥାଏ। ମାନେ ନଡ଼ିଆ ଗଛଟି 60ରୁ 100 ଫୁଟ ଡେଙ୍ଗା ହୋଇଥାଏ ଆଉ ତା ଓସାର 20ରୁ 30 ଫୁଟ ହୋଇଥାଏ। ପତ୍ର ଗୁଡ଼ିକ ଲମ୍ବା, ବହୁତ ଲମ୍ବା ଥାଏ। ସେଇ ପତ୍ର 15 ଫୁଟ ଲମ୍ବାର ହୋଇଥାଏ, ବୁଝିଲ? ଏହି ଗଛ ମାନେ ନଡ଼ିଆ ଗଛ ମଞ୍ଜିରୁ ଗଛ ହୋଇଥାଏ। ଗଛ ହେବା ପରେ ଫଳ କେତେ ମାସରେ ଧରେ, କେତେ ବର୍ଷରେ ନା 3 ବର୍ଷରୁ 8 ବର୍ଷ ମଧ୍ୟରେ ଫଳ ଧରିଥାଏ ନଡ଼ିଆ ଗଛ। ନଡ଼ିଆ ପଇଡ଼ ସେଥିପାଇଁ ବହୁତ ଆମର ଉପକାର ଆସେ, ଆମ ସ୍ୱାସ୍ଥ୍ୟ ପାଇଁ ନିହାତି ଦରକାର। ମାନେ 100 ଗ୍ରାମ ନଡ଼ିଆ ପାଣିରୁ ପ୍ରାୟ 19 କ୍ୟାଲୋରି ଆମ ଦେହକୁ ଯାଇଥାଏ। ନଡ଼ିଆ ପାଣି ସବୁ ପିଉଛ ତ? ମାନେ ଜାଣିବ ଯେ ନଡ଼ିଆ ଗଛର ଯୋଉ ଚେର ଥାଏ, ସେଇ ଚେର ଔଷଧରେ ବ୍ୟବହାର କରାଯାଏ। ମାନେ ଔଷଧ ଯେତେବେଳେ ତିଆରି କରନ୍ତି, ସେଇ ନଡ଼ିଆ ଚେର ହିଁ ଔଷଧ ରୂପରେ ବ୍ୟବହାର କରାଯାଇଥାଏ, ବୁଝିପାରିଲ ପିଲେ? ନଡ଼ିଆ ଗଛ ବହୁତ ଡେଙ୍ଗା ଡେଙ୍ଗା ନା, ସେ ତାର ଅନ୍ୟ ଗଛ ଭଳିଆ ଶାଖା ପ୍ରଶାଖା ନଥାଏ ଆଉ ତା ମୂଳ ଖମ୍ବ ପରି ଦେଖାଯାଏ।
ନଡ଼ିଆ ଗଛ ପଇଡ଼ ଗୁଡ଼ିକ ଗୁନ୍ଥି ଗୁନ୍ଥି ହୋଇ ଫଳିଥାଏ। କେମିତି ଫଳେ? ଗୁନ୍ଥି ଗୁନ୍ଥି ହୋଇକିନି, ମାନେ ଅଧିକା ଫଳ ପଇଡ଼ ଗଛରେ ଫଳିଥାଏ। ସେଇ ପଇଡ଼ ଗୁଡ଼ିକୁ ଆମେ ଆଣି ତା ପାଣି ପିଇଥାଉ। ପଇଡ଼ ସବୁ ପାକଳ ହୋଇଗଲେ ତାହା ନଡ଼ିଆ ରୂପରେ ଆମେ ଖାଇଥାଉ। ବୁଝିଲ? ଏବେ କୁହ ଯେ କେଉଁ ଜିନିଷରେ, ମାନେ କେଉଁ ଜିନିଷ ପାଚିଲେ ଗୋଟେ ନା, କଞ୍ଚା ବେଳେ ଗୋଟେ ନା? ଏଇଟା ହଉଛି ତୁମ ପାଇଁ ପ୍ରଶ୍ନ। ନା ପଇଡ଼, ମାନେ କଞ୍ଚା ଥିଲେ ପଇଡ଼, ପାଚିଗଲେ ନଡ଼ିଆ। ଏଇଟା ପ୍ରଶ୍ନ ଅଛି ତମ ପାଇଁ ଥିଲା। ଆଉ ଗୋଟିଏ ପ୍ରଶ୍ନ ଅଛି। ଆଉ ଗୋଟିଏ ପ୍ରଶ୍ନ କଣ ହେଲା ନା, ସେଇ ଫଳକୁ ଶ୍ରୀଫଳ କୁହାଯାଏ। କେଉଁ ଫଳକୁ ଶ୍ରୀଫଳ କୁହାଯାଏ? ତାହା ହେଲା ନଡ଼ିଆ। ଆଉ ଗୋଟିଏ ପ୍ରଶ୍ନ ହେଲା, ଆଖି ଥାଇ ସେ ଅନ୍ଧ, କିଏ କହିଲ? ନଡ଼ିଆ। ମାନେ ତାର ନଡ଼ିଆର ତିନୋଟି ଆଖି, ତିନୋଟି ଆଖି ନା, ସେ ଆଖି ଥାଇ ବି ଅନ୍ଧ। ତମେ ସବୁ ନଡ଼ିଆ ପାଣି ପିଇଛ? ନଡ଼ିଆ ପାଣି ପିଇବାକୁ କେମିତି ଲାଗେ? ମିଠା। ଏହି ନଡ଼ିଆ ଗଛ ଏକ ପବିତ୍ର ଗଛ, ମାନେ ଏହାର ଫଳ ବହୁତ ପବିତ୍ର। ନଡ଼ିଆ ଭିତରେ ଯେଉଁ ଖସ ଥାଏ, ସେଇ ଖସକୁ ଖାଇଲେ ମିଠା ଲାଗେ। ସେଇ ନଡ଼ିଆ ଭିତରକୁ ଆମେ ଶୁଖେଇ ଶୁଖେଇ ସେଇ ନଡ଼ିଆରୁ ତେଲ ପାଇଥାଉ। ନଡ଼ିଆ ତେଲ ଆମେ ସବୁ କଣ କରୁ ଜାଣିଥିବ? ମୁଣ୍ଡରେ ଲଗାଉ, ଦେହ ହାତରେ ଲଗାଉ। ନଡ଼ିଆ ତେଲ ଆମ ପାଇଁ ନିହାତି ଦରକାର ହୋଇଥାଏ। ତାହାକୁ ଆମେ ତୈଳ ରୂପେ ବ୍ୟବହାର କରାଯାଉଛି। ତେଲକୁ କଣ କହନ୍ତି? ତୈଳ। ତୈଳ ରୂପରେ ଆମେ ସବୁ ବ୍ୟବହାର କରିଥାଉ। ନଡ଼ିଆ ଗଛ ପତ୍ର ଗୁଡ଼ିକୁ ଅଧିକ ଲମ୍ବା, ମାନେ ପତ୍ର ଗୁଡ଼ିକ ଅଧିକ ଲମ୍ବାଳିଆ ହୋଇଥାଏ। 15 ଫୁଟ କହିଥିଲି, 15 ଫୁଟ ଲମ୍ବା ହେଇଥାଏ। ସେଇ ପତ୍ରର ଶିରା ଗୁଡ଼ିକୁ ଛଡାଇ ଆମେ ଝାଡୁ, ପହଁରା, ଖଡ଼ିକା ଭାବରେ ବ୍ୟବହାର କରିଥାଉ। ପଇଡ଼ ଭିତରୁ ବାହାରୁଥିବା କତା ଗୁଡ଼ିକ ଆମର ବହୁତ କାମରେ ଲାଗେ। କଣ କଣ ନା, ଠାକୁର ଘରେ ଆମେ ଝୁଣା ଦେଉ, ଆମେ ଦଉଡ଼ି ତିଆରି କରୁ, ରସି ମଧ୍ୟ ତିଆରି କରୁ। ଆମର ସବୁ କାମରେ ସେ ସବୁ ଜିନିଷ ଗୁଡ଼ିକ ଆମର କାମରେ ଲାଗିଥାଏ। ସେଇ ଫଳର ଚୋପା ଗୁଡ଼ିକ, ଯୋଉ ଅଦରକାରୀ ଜିନିଷ ଗୁଡାକ ଆମେ ଜାଳେଣୀ ରୂପରେ ବ୍ୟବହାର କରିଥାଉ। ପଇଡ଼ ଗଛ ସମସ୍ତ ସବୁ ଜିନିଷ କାମରେ ଲାଗିଥାଏ। ଏଇଟା ଗୋଟେ ପ୍ରଶ୍ନ ଅଛି, କହିଲ କେଉଁ ଗଛର କୌଣସି ଜିନିଷ ପକାଯାଏ ନାହିଁ? ଇଏ ହେଲା ପଇଡ଼ ଗଛ। ତା ଦେହରୁ ଆମେ କୌଣସି ଜିନିଷ ପକେଇବାନି, ଯାହା ଅବଶିଷ୍ଟ ବଳିବ ଜାଳେଣୀ ରୂପରେ ବ୍ୟବହାର ହୋଇଥାଏ। ଏଣୁ କୌଣସି ଜିନିଷ ପକାଯାଏ ନାହିଁ। ଆମେ ଯେତେବେଳେ ପୂଜା ପାଠ କରୁ, ପୂଜାରେ ପ୍ରଥମେ ନଡ଼ିଆ ବ୍ୟବହାର କରାଯାଏ। ମାନେ ମାଠିଆ ଉପରେ, ମାନେ କଳସ ଉପରେ ତାକୁ ରଖାଯାଏ। ଏଣୁ ଆମେ ପ୍ରଥମେ ନଡ଼ିଆକୁ ବ୍ୟବହାର କରିଥାଉ। ଏଣୁ ତାହା ଶୁଭ ଶୁଭ କାମରେ ଲାଗିଥାଏ ସେଇ କଳସ। ନଡ଼ିଆକୁ କୁରି ନଡ଼ିଆ କୁରା ପ୍ରସ୍ତୁତ କରାଯାଏ। ନଡ଼ିଆ କୁରା କେମିତି ଲାଗେ? ମିଠା। ଖାଇଛ ତ? ହଁ, ଖାଇଥିବ ତ। ଆଉ ସେଇ ନଡ଼ିଆ କୁରାକୁ ପ୍ରତ୍ୟେକ ଜିନିଷରେ ବ୍ୟବହାର କରିଥାଉ। ପୂଜା ପାଠ ଭଲ ମନ୍ଦ ସବୁଥିରେ ଆମେ ବ୍ୟବହାର କରିଥାଉ। ଭୋଗ ଆମେ କଣ କଣ ପିଠା ସବୁ ତିଆରି ସେଥିରେ କରୁ ନା, କାକେରା ପିଠା କରୁ, ପୋଡ ପିଠା ତିଆରି କରୁ, ତରକାରୀରେ ପକାଉ। ଦେଖିବ ପୁରୀରେ ଜଗନ୍ନାଥଙ୍କ ଅଭଡାରେ ଖାଲି ନଡ଼ିଆରେ ତରକାରୀ ତିଆରି ହୁଏ।
ମାନେ ପରିବା ସହିତ ପ୍ରତ୍ୟେକ ତରକାରୀ, ଡାଲମା ହଉ, ଯେକୌଣସି ଜିନିଷ ତିଆରି ହେଇଥାଏ, ସେଥିରେ ନଡ଼ିଆ ହିଁ ପଡ଼ିଥିବ। ଏଣୁ ନଡ଼ିଆ ଆମ ଓଡ଼ିଶାର, ଆମ ନଡ଼ିଆ ହିଁ ଜଗନ୍ନାଥ ମନ୍ଦିରରେ ପକାଯାଏ। ଆମେ ପୋଡ଼ ପିଠା, ବଡ଼ ବଡ଼ ପୋଡ଼ ପିଠା ତିଆରି କରି ତା ଭିତରେ ପୁର ପୁରେଇ ଖାଇଥାଉ। ମୁଁ ଗୋଟେ ପିଠା ଦେଇଥିଲି ପତ୍ରରେ ତିଆରି ଛୋଟ ଛୋଟ ଚୌପତି ମଣ୍ଡା, ତା ଭିତରେ ବି ପୁର ପକେଇକିନି ଦେଇଥିଲି। ଏମିତିକି ଭୋଗରେ ମଧ୍ୟ, ଏଇ ଭୋଗ ମଧ୍ୟ ହୋଇଥାଏ ନଡ଼ିଆ କୁରା। ଗଣେଶଙ୍କର ପ୍ରିୟ ନଡ଼ିଆ କୁରା, ତାପରେ ଲଡୁ, ଏ ଦିଟା ଗଣେଶଙ୍କର ପ୍ରିୟ ହୋଇଥାଏ ନା। ହଁ, ଆଜି ଆମେ ସେ ବିଷୟରେ।